ଅର୍ଚ୍ଚନା କହିଥିଲେ ଜଗବନ୍ଧୁ ଦୋହଲାଇଦେ। ଜଗବନ୍ଧୁ ଦେଲେ ବିସ୍ଫୋରକ ବୟାନ। ଖୋଲିବ ବଡ଼ବଡ଼ିଆଙ୍କ ମୁଖା। ବ୍ଲାକମେଲରଙ୍କ ବ୍ଲାକମେଲିଂର ନୂଆ ଫର୍ମୁଲା। ଡରାଉଛନ୍ତି କି ଜଗବନ୍ଧୁ? ଏତେ ସାହସ ଆସୁଛି କେଉଁଠୁ? ଅର୍ଚ୍ଚନା କହିଥିଲେ ମୁହଁ ଖୋଲିଲେ ଓଡ଼ିଶା ଦୋହଲିଯିବ। ପୁଣି ସମାନ କଥା ଜଗବନ୍ଧୁ କହିଲେ, ବ୍ଲାକମେଲରଙ୍କ ବ୍ଲାକମେଲିଂର ନୂଆ ଫର୍ମୁଲା। କିନ୍ତୁ ପ୍ରଶ୍ନ ଉଠୁଛି, ବାରମ୍ବାର ନାଗ ଦମ୍ପତି ଏମିତି କହି କ'ଣ ଜଣାଇବାକୁ ଚାହୁଁଛନ୍ତି ନା କାହାକୁ ନିର୍ଦ୍ଦେଶ କରି କହୁଛନ୍ତି? ବୁଧବାର ଚିକିତ୍ସା ପାଇଁ ଝାରପଡ଼ା ଜେଲରୁ କ୍ୟାପିଟାଲ ହସ୍ପିଟାଲ ଯାଉଥିବା ବେଳେ ଜଗବନ୍ଧୁ କହିଛନ୍ତି, ଯାହା ସବୁ ଘଟିଲା ସବୁ ଅକ୍ଷୟ ପରିଜାଙ୍କ ଚକ୍ରାନ୍ତ। ଶ୍ରଦ୍ଧାଞ୍ଜଳି ବେହେରାକୁ ପଇସା ଲାଳସା ଦେଖାଇ ସେ ଆମ ନାଁରେ ଏମିତି ଅଠା ବୋଳିଛନ୍ତି। ତାଙ୍କ ସହ କିଛି ବଡ଼ ବଡ଼ିଆ ଲୋକ ମିଶି ରହିଛନ୍ତି। ଶ୍ରଦ୍ଧାଞ୍ଜଳିଙ୍କୁ ଲୁଚାଯାଇଛି, ତାଙ୍କୁ ଶୀଘ୍ର ବାହାର କରନ୍ତୁ ବୋଲି ଜଗବନ୍ଧୁ କହିଛନ୍ତି।
ପରିଜାର ଚକ୍ରାନ୍ତ ଏସବୁ। ସେ ଝିଅକୁ ପଇସା ଲାଲଚ ଦେଖେଇ ସେ ଆମ ନାଁରେ ଏମିତି ଅଠା ବୋଳିଛି। ଆଉ ତା ସହିତ କିଛି ଲୋକ ବି ମିଶିକି ଅଛନ୍ତି। ଆଉ ସିଏ ତାକୁ ଲୁଚାଇକି ରଖା ହେଇଛି, ତାକୁ ଜଲ୍ଦି ବାହାର କର। ସମୟ ଆସିଲେ ଆମେ କହିବୁ।
ଅନ୍ୟପଟେ ମାର୍ଚ୍ଚ 10ରେ ଅର୍ଚ୍ଚନା କୋର୍ଟରେ ହାଜର ହୋଇ ଶ୍ରଦ୍ଧାଞ୍ଜଳିକୁ କାହିଁକି ଗିରଫ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଏପରିକି ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ଭିନ୍ନ ଆଇନ ଅଛି ବୋଲି ମଧ୍ୟ କହିଥିଲେ। ତେବେ ଜେଲରେ ଥିବା ଦମ୍ପତିଙ୍କ ଏଭଳି ବୟାନକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ବହୁ ଚର୍ଚ୍ଚିତ ହାନିଟ୍ରାପ୍ ଓ ବେଆଇନ ଅର୍ଥ କାରବାର ମାମଲାରେ ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ବେହେରା ଦୀର୍ଘଦିନ ହେବ ଝାରପଡ଼ା ଜେଲରେ ରହିଛନ୍ତି। ଅର୍ଚ୍ଚନାକୁ ନୟାପଲ୍ଲୀ ଥାନା ଓ ଇଡି ମାମଲାରେ ଜାମିନ ମିଳିନାହିଁ। ଇଡି ମାମଲାରେ ଅର୍ଚ୍ଚନାଙ୍କ ପକ୍ଷରୁ ହୋଇଥିବା ଜାମିନ ଆବେଦନ ଶୁଣାଣି ଜୁନ୍ 26ରେ ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।